ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସାରା ରାଜ୍ୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଥିବା ବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗଛ ଲଗାଇ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ହିତାହିତ ଜ୍ଞାନ ଭୁଲି ଶିକ୍ଷାନୁଷ୍ଠାନ ପରିସରରେ ଥିବା ବହୁ ପୁରୁଣା ମୂଲ୍ୟବାନ ଗଛଗୁଡ଼ିକୁ କର୍ତ୍ତୃପକ୍ଷ ମନ ଇଚ୍ଛା କାଟି ପକାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟରେ। କାହାର ଅନୁମତି ନ ନେଇ ମହାବିଦ୍ୟାଳୟ ପରିସରରେ ବହୁ ବର୍ଷ ଧରି ରହିଥିବା 32ଟି ବହୁମୂଲ୍ୟ ପିଆଶାଳ ଗଛ କାଟି ସଫା କରିଦେଇଛନ୍ତି କଲେଜ ଅଧ୍ୟକ୍ଷ ହୃଷିକେଶ ଜାଲି। ଗଛ କାଟିବା ସମ୍ପର୍କରେ କଲେଜ ଅଧ୍ୟକ୍ଷ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଏନେଇ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ, ଘଟଣା ସମ୍ପର୍କରେ ଆମ ପାଖରେ ଅଭିଯୋଗ ପହଞ୍ଚିଛି, ଆମଠାରୁ କଲେଜ କର୍ତ୍ତୃପକ୍ଷ କୌଣସି ଅନୁମତି ନେଇନଥିବା ବେଳେ ସେ କାହା ଅନୁମତିରେ ଏତେ ସଂଖ୍ୟକ ମୂଲ୍ୟବାନ ଗଛ କାଟିଛନ୍ତି, ସେ ନେଇ ଆମେ ତଦନ୍ତ ଆରମ୍ଭ କରିଛୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ।
ମୁନିଗୁଡ଼ା କଲେଜରେ 32ଟା ଗଛ କାଟିଥିଲା ବେଳେ ମୁଁ ମଧ୍ୟ ଦେଖିଛି। ଏଇଟା ସେଠି ଗୋଟେ ହଷ୍ଟେଲ ବିଲ୍ଡିଂ ହେବ ବୋଲି ଗଛ କଟାଯାଇଛି। କିନ୍ତୁ ମୁଁ ଶୁଣିବାକୁ ପାଇଲି, ସରକାରର କୌଣସି ପରମିସନ୍ ନାହିଁ ସେ ଗଛ କାଟିବା ପାଇଁ। କି ସ୍କୁଲରେ ଅନେକ ଜାଗା ଅଛି, ସେମାନେ ଚାହିଁଥିଲେ ଘର କରିପାରିଥାନ୍ତେ। କିନ୍ତୁ ଗଛ କାଟିକରି ସେମାନେ ଘର କରିବା ଉଦ୍ଦେଶ୍ୟ ସେମାନଙ୍କର କ'ଣ, ମୁଁ ଏଇଟା କିଛି ଜାଣିପାରୁନାହିଁ। ଆଉ ସାଧାରଣରେ ମୁଁ ସରକାରଙ୍କୁ ଏବଂ ପ୍ରଶାସନକୁ ମୁଁ ପଚାରିବା ପାଇଁ, ଆପଣ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି ଯେ ଆଜି ଗଛ ବୃକ୍ଷରୋପଣ ହେଉଛି, ବନ ମହୋତ୍ସବ ହେଉଛି, ସ୍କୁଲ କଲେଜ ପିଲାମାନଙ୍କୁ ଧରିକରି ବନ ମହୋତ୍ସବ କରାଯାଉଛି। କିନ୍ତୁ ସେ କଲେଜରେ 32ଟା 35ଟା ଗଛ, ଟିକ୍ ଗଛ, ଆଜି 20 ବର୍ଷ ତଳର ଗଛ କାଟି ଦେଇଛନ୍ତି। ସେଇଟା ବଡ଼ ଦୁଃଖଦାୟକ ଘଟଣା। ଏବଂ ଏଥିପାଇଁ ମୁଁ ଆମର ଫରେଷ୍ଟର ରେଞ୍ଜର ଆପଣ ମାଧ୍ୟମରେ ଅନୁରୋଧ କରୁଛି, ତା ପ୍ରତି କ'ଣ ଆକ୍ସନ୍ ନେଉଛି ତଳ ଦିନ ଦେଖିବାକୁ ଯାଉଛି। ଆଜି ରାୟଗଡ଼ା ଜିଲ୍ଲାରେ କିଛି ନାହିଁ ବୋଲେ 2000 କଣ୍ଟ୍ରାକ୍ଟର ଥିବେ, ଏ ମାନେ ସି କ୍ଲାସ୍ରୁ ଏ କ୍ଲାସ୍ ପର୍ଯ୍ୟନ୍ତ। କିନ୍ତୁ ଏଠି କିଏ ପାଇବା ପାଇଁ ଯୋଗ୍ୟ ହେଇପାରିଲେ ନାହିଁ ଯେ 4 କୋଟି ଟଙ୍କାର ଗୋଟେ ଉତ୍ତରପ୍ରଦେଶର ଗୋଟେ କଣ୍ଟ୍ରାକ୍ଟର ଗୋଟେ କୁ କାମ ଦିଆଯାଇଛି। ଏଇଟା ଗୋଟେ କମ୍ପାନୀ ମାଧ୍ୟମରେ ସବୁ ବଣ୍ଟା ଯାଉଛି ବର୍ତ୍ତମାନ କାମ। ଏଇଟା ମୁଁ ସରକାରଙ୍କୁ ନିନ୍ଦା କରିବାକୁ ଚାହୁଁଛି। ଏ ସ୍ଥାନୀୟ ଲୋକ କାମ ଖଣ୍ଡେ ପାଉନାହାନ୍ତି। ଆମେମାନେ ସବୁ କେରଳ ଯାଉଛୁ। ଆଉ ଏ ସ୍ଥାନୀୟ ମିସ୍ତ୍ରୀ ମଧ୍ୟ କାହାକୁ କାମ ନାହିଁ, ସେମାନେ କେରଳ ଯାଉଛନ୍ତି। ଆଜି ସ୍ଥାନୀୟ ମିସ୍ତ୍ରୀ କି ନାହିଁ କି ସ୍ଥାନୀୟ କଣ୍ଟ୍ରାକ୍ଟର ଖଣ୍ଡେ କାମ ପାଇବା ପାଇଁ ଏଠି ଯୋଗ୍ୟ ହୋଇପାରୁନାହାନ୍ତି। ଏଥିରୁ ଲୋକ ସବୁ କେରଳ ଯାଇକରି କୁଲି କାମ ଦାଦନ କରିକରି ସେଠି ମାଡ଼ ପିଟ ଖାଇକରି ସେମାନେ ଆସୁଛନ୍ତି। ଏଇଟା ହେଉଛି ପ୍ରଶାସନର ମାନେ ଅବହେଳା।
ନାଇଁ, କମ୍ପ୍ଲେନ୍ ତ ଆସିଥିଲା, କିନ୍ତୁ ବଟ୍ ସେ କମ୍ପ୍ଲେନ୍ ଆଧାରରେ ମୁଁ ମୋ ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଫିଲ୍ଡ ଯାଇକି ସେ ଭେରିଫାଇ କରିବେ ଘଟଣାଟା କେତେ ଦୂର ସତ୍ୟାସତ୍ୟ। ଆଉ ତାପରେ ଆମେ ମଧ୍ୟ କେୱାଇଏଫ୍ଏଲ୍ରେ ସେଇଟା ଦେଖିଲୁ ଯେ ସେଇଟା କଲେଜ ପ୍ରେମିସେସ୍ ଭିତରେ ହେଇଛି। ଆଉ ସେ ଘଟଣା ଉପରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଫର୍ଦର ଆମେ ତା ଇନକ୍ୱାରିର ରିପୋର୍ଟ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ।
ସାର୍, ଗଛଟିଏ ମାଟିଏ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି, 75 ଲକ୍ଷ ଗଛ ଲଗାହେଇଛି। ଗଛ ପାଇଁ ସମ୍ପୃକ୍ତି ସମସ୍ତ ବିଭାଗ ତତ୍ପର ଥିବାବେଳେ ବନ ବିଭାଗ ଆଦେହରେ କି ପ୍ରକାର ଦୃଷ୍ଟି ଦେବ ସାର୍?
ନାଇଁ, ନିଶ୍ଚିତ ରୂପେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅନୁସାରେ ସମସ୍ତ ଜନସାଧାରଣଠୁ ଆରମ୍ଭ କରିକି ସବୁ ଅଫିସ ବେରର ସମସ୍ତେ ମାନେ ବୃକ୍ଷ ପ୍ରତି ସଚେତନ ହେଇଛନ୍ତି ଏବଂ ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ ମଧ୍ୟ କରାହେଉଛି।
କିନ୍ତୁ ଗଛ ଆଜି କଟା ହେଉଛି, କ'ଣ କହିବେ ସାର୍?
ଗଛ ଆପଣ ଯେଉଁଟା କହିଲେ, ମୁଁ ସେ ତ ଇନକ୍ୱାରି ପ୍ରୋସେସରେ ଅଛି ଆଉ ଆମେ ସେଇଟା ଦେଖିବୁ, ତା ଅନୁସାରେ ଆମେ।
ମୁନିଗୁଡ଼ାରୁ କୌଶଳ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।